ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର 4 ଜଣ ସମ୍ମାନିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ବ୍ଲକ ସ୍ତରୀୟ 76ତମ ସ୍ୱାଧୀନତା ଦିବସ ସୋମବାର ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟା 45 ମିନିଟ୍ରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। କଷ୍ଟଲବ୍ଧ ସ୍ୱାଧୀନତାକୁ ବଜାୟ ରଖିବା, ଦେଶର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଅମୃତ ମହୋତ୍ସବ କାଳରେ ଆଜି ସଂକଳ୍ପର ଦିନ ବୋଲି କହିଥିଲେ। ସରକାରୀ କଟକଣା ପାଇଁ ପ୍ୟାରେଡ୍ ବାତିଲ ହୋଇଥିବା ବେଳେ ଅଳ୍ପ ସଂଖ୍ୟକ ଲୋକଙ୍କ ଗହଳରେ ବିଧିବଦ୍ଧ ରକ୍ଷାପୂର୍ବକ ଉତ୍ସବର ଆୟୋଜନ କରାଯାଇଥିଲା। ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟିର ସଭାପତି ଶ୍ୟାମସୁନ୍ଦର ଟୁଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଶେଷ କୃତିତ୍ୱ ପାଇଁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର 4 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଠାକୁରମୁଣ୍ଡା ବ୍ଲକରେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଦିବ୍ୟଜ୍ୟୋତି ମହାନ୍ତ, ଜନଜାତି ଛାତ୍ର ଗୁନାରାମ ମାଝୀ, ସଫଳ ଚାଷୀ ଶରତ ଚନ୍ଦ୍ର ମହାନ୍ତ ଏବଂ ଆନ୍ତର୍ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଲାସ୍ୟମୟୀ ବାରିପଦାରେ ସମ୍ମାନିତ ହେବାକୁ ଥିବାରୁ ମାନପତ୍ର ତାଙ୍କ ଘରେ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଶେଷରେ ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟିର ସମ୍ପାଦକ ଶରତ ତ୍ରିପାଠୀ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଗିରୀଶ ଚନ୍ଦ୍ର ମହାନ୍ତ, କାନ୍ଦ୍ରୁ ପାତ୍ର, ରବୀନ୍ଦ୍ର ବାରିକ, ପ୍ରଦ୍ୟୁମ୍ନ ବାରିକ, ଚକ୍ରଧର ଦାସ, ଏବିଓ ଭାଗ୍ୟରତୀ ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ତତ୍ସହିତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳୀୟ କାର୍ଯ୍ୟାଳୟ, ଥାନା ଏବଂ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ହେବା ସହ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଚଳିତ ବର୍ଷ ଦେଶ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଥିବାରୁ ସମସ୍ତ ଜନସାଧାରଣଙ୍କ ଘରେ ଘରେ ଏବଂ ସମସ୍ତ ଦୋକାନ ବଜାରରେ ଜାତୀୟ ପତାକା ଉଡ଼ାଇବା ବେଶ ଚିତ୍ତାକର୍ଷକ ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।